ଜବରଦଖଲକାରୀଙ୍କ କବ୍ଜାରେ ବାଲିଆପାଳ ବ୍ଲକର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ କାଳିପଦା ବଜାର। ରାସ୍ତା ଉପରେ କିଣାବିକା ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ, ଲୋକେ ହେଉଛନ୍ତି ହନ୍ତସନ୍ତ। ତେଣେ ସ୍ଥାନୀୟ ପ୍ରଶାସନ ହାତ ଯୋଡ଼ି ବସିଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଯାନବାହନ ଭିଡ଼, କଡ଼ ଆଡ଼େଇବାକୁ ରାସ୍ତା ନାହିଁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କାଳିପଦା ବଜାରର ଦୃଶ୍ୟ। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଯାନବାହନ ଯାତାୟାତ କରିଥାଏ। ମାତ୍ର ମୁଖ୍ୟ ରାସ୍ତାକୁ ଅବରୋଧ କରି କିଛି ଲୋକ ବ୍ୟବସାୟ କରୁଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରାୟତଃ ସକାଳ ପୂର୍ବରୁ ସନ୍ଧ୍ୟା ରାତି 10ଟା 12ଟା ପର୍ଯ୍ୟନ୍ତ ଜାମ୍ ରହୁଛି। ସ୍ଥାନୀୟ ଲୋକମାନଙ୍କର ପ୍ରଚେଷ୍ଟାରେ ଏଠାରେ ରାସ୍ତା ରୋକ କ୍ଲିୟର କରାଯାଏ। କାଲିର ଘଟଣା, ସନ୍ଧ୍ୟା 7ଟାରୁ ରାତ୍ରି 8ଟା 8:30 ପର୍ଯ୍ୟନ୍ତ ଜାମ୍ ପଡ଼ିଲା, ଆମ୍ବୁଲାନ୍ସ ଦୁଇଟି ଅଟକ ରହିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସଟାକୁ ବାହାର କରାଗଲା। ବାଲିଆପାଳ ଟୁ ଡଗରା ସି ବିଚ୍କି ଯିବା ପାଇଁ ହେଉଛି ମୁଖ୍ୟ ରାସ୍ତା। ଏଥିରେ ବହୁବାର ହେଉଛି, ଆମେ ଲିଖିତ ଦେଲା ପରେ କୌଣସି ପ୍ରଶାସନ କୌଣସି ପ୍ରତିକାର କରୁନାହିଁ।
କହିଲେ କୂଳ କୁଟୁମ୍ବ କଥା ନ କହିଲେ।